ସବୁଦିନ ଠିକ୍ଠାକ୍, ହେଲେ ମାସର 23 ତାରିଖ ହେଲେ ଲାଗୁଛି ଭୟ। ତାରିଖ ଦେଖି ଚୋରି କରୁଛନ୍ତି ଚୋର। ଘରେ ପଶି ଲୁଟି ନେଉଛନ୍ତି ଦାମୀ ଦାମୀ ଜିନିଷ। ସୁନା ଗହଣା ହେଉ କି ନଗଦ ଟଙ୍କା, ନହେଲେ ଅନ୍ୟ କିଛି ଦାମୀ ଜିନିଷ, ସବୁକିଛି ଲୁଟି ନେଇ କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। ଲୁଟେରାଙ୍କ ଟାର୍ଗେଟରେ ରହିଛି ଏହି ଗୋଟିଏ ଘର, ଆଉ 23 ତାରିଖ ହେଲେ ହେଉଛି ଚୋରି। ଏ ଘର ହେଉଛି ଜିଏ ଡିପାର୍ଟମେଣ୍ଟର ଅତିରିକ୍ତ ସେକ୍ରେଟାରୀ ପୁଷ୍ପଲତା ସାମଲଙ୍କ ଘର। ଥରେ ନୁହେଁ, ତିନି ତିନି ଥର ଏହି ଘରୁ ଲୁଟ୍ ହେଲାଣି, ସେ ବି କେବଳ ଗୋଟିଏ ତାରିଖରେ। ବିଭିନ୍ନ ମାସର 23 ତାରିଖରେ ଏହି ଘରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରତି 8 ମାସରେ ଥରେ ଚୋରି କରିବାକୁ ଘରେ ପଶୁଛନ୍ତି ଲୁଟେରା। ଗତବର୍ଷ ଫେବୃଆରୀ 23 ତାରିଖରେ ଆରମ୍ଭ ହୋଇଥିଲା ଏହି ଲୁଟ୍ର ପ୍ରଥମ କାଣ୍ଡ। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ କ୍ୟାସ୍ ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାପରେ ଅକ୍ଟୋବର 23 ତାରିଖରେ ଦ୍ୱିତୀୟ ଥର ଘରେ ପଶିଥିଲେ ଚୋର। ଏଥର କିନ୍ତୁ ଗହଣା କିମ୍ବା ଟଙ୍କା ନେଇ ନଥିଲେ। ଘରର ବିଭିନ୍ନ ଆସବାବପତ୍ର ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏହାପରେ ଜୁନ୍ 23 ତାରିଖରେ ପୁଣି ଥରେ ଘରକୁ ଲୁଚି ଲୁଚି ପଶିଥିଲେ ଲୁଟେରା। ୟୁନିଟ୍ 3ରେ ଥିବା ସରକାରୀ କ୍ୱାର୍ଟରରୁ ଲ୍ୟାପଟପ୍ ସହ ଅନ୍ୟ କିଛି ଜିନିଷ ଲୁଟି ନେଇଥିବା ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି। ତେବେ ତିନୋଟି ଯାକ ଚୋରି 23 ତାରିଖରେ ହୋଇଛି ଏବଂ ପ୍ରତ୍ୟେକ ଚୋରି ଭିତରେ 8 ମାସର ବ୍ୟବଧାନ ରହିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ୟୁନିଟ୍ 3ରେ ମିଳିଥିବା ସରକାରୀ କ୍ୱାର୍ଟରରେ ରହୁଥିଲେ ପୁଷ୍ପଲତା ସାମଲ। କିନ୍ତୁ ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଲୁଟ୍ କରିବାରେ ତିନି ଥର ଯାକ ସଫଳ ହୋଇଛନ୍ତି।
ପୋଲିସକୁ ଇନଫର୍ମ କରାହେଇଛି, ତିନି ଥର ଯାକ ଇନଫର୍ମ କରାହେଇଛି। ଆଇଆଇସି ଏଠିକି ଆସିଛନ୍ତି, ବୁଲିକି ଯାଇଛନ୍ତି। ଏ ଯେଉଁ ସିସିଟିଭିରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି, ଗୋଟେ ବଦମାସି ବୁଢ଼ା ଅଛି ସେଥିରେ। ସେ ବୁଢ଼ା ବସିକି ତାଙ୍କୁ ସହଯୋଗ କରୁଛି। ତାପରେ ଏ ଯେଉଁ ଦୁଇ ଜଣ ୟଙ୍ଗ ଟୋକା, ସିଏ କ'ଣ କରୁଛନ୍ତି, ଗେଟ୍ଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଗେଟ୍ ଭାଙ୍ଗିକି ନେବା ପାଇଁ। ତାପରେ ମୋବାଇଲରେ ମାନେ ଇଏ କରିକି, ଟର୍ଚ୍ଚ କରିକି ଘର ଭିତରେ ପଶିଛନ୍ତି। ସନ୍ଧ୍ୟାବେଳ ପଶିକି ସବୁ ଯାକ ପିତ୍ତଳ ବାସନ ଖୋଜିକି ନେଇଛନ୍ତି। ବାକି ସେ ଚେଷ୍ଟା କରୁଥିଲେ ନେବା ପାଇଁ ଗ୍ୟାସ୍ ଟାଙ୍କି, କାରଣ ଥରେ ଗ୍ୟାସ୍ ମୋ ଘରେ ଜଳେଇକି ଯାଇଥିଲେ ପଛପଟୁ ଆସିକି। ସେ ଗ୍ୟାସ୍ ବୋଧେ ନେବା ପାଇଁ ଚେଷ୍ଟା କରୁଥିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଓଜନିଆ ଜିନିଷ ସେ ଚେଷ୍ଟା କରୁଥିଲେ ଉଠେଇକି ନେବା ପାଇଁ। ତିନି ଥର ଯାକ ମୁଁ ଫେଲର ହେଲିଣି। ମୋର ଗୋଟିଏ ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମ, ମୋ ଲାପଟପ୍ଟା ମୁଁ କେମିତି ପାଇବି?
ସିସିଟିଭିରେ ଚୋରି କରିବାର ସମୟ ଏବଂ ଘରେ ପଶିବା ବେଳର ଭିଡିଓ ରେକର୍ଡ ହୋଇଛି। ସେପଟେ ଘରେ ବାରମ୍ବାର ଚୋରି ହେବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହେବା ପରେ ବି ପୋଲିସ ଚୁପ୍ ବସିଥିବା ଅଭିଯୋଗ ଆସିଛି।